ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ପ୍ରଶ୍ନ ପଚାରନ୍ତି ଆମକୁ, ଆମେ କେବେ ଘର ପ୍ରତିଷ୍ଠା କରିବୁ, କେବେ ଶୁଭ କର୍ମ କରିବୁ, କେବେ କିଛି ନୂତନ ଜିନିଷ କିଣିବୁ। ଆପଣଙ୍କୁ ଏମିତି କିଛି ଆମେ ତିଥି କହିବୁ, ଯେଉଁ ତିଥି ଆପଣଙ୍କ ପାଇଁ କୌଣସି ପାଞ୍ଜି ଦେଖିବାକୁ ପଡ଼ିବନି। ଏମିତି 5ଟି ଦିନ ଅଛି, ଯେଉଁ ଦିନରେ ଆପଣ କୌଣସି ଗ୍ରହ ବିପ୍ରଙ୍କୁ ପଚାରିବାକୁ ପଡ଼ିବନି ଶୁଭ ଅଶୁଭ। ଆପଣ ଘର ଛାତ ପକେଇ ପାରିବେ, ଆପଣ ଘର ପ୍ରତିଷ୍ଠା କରିପାରିବେ, ଆପଣ ସବୁ ଦୋକାନ ଖୋଲି ପାରିବେ, ଆଉ ଶୁଭ ହିଁ ଶୁଭ। ସେ 5ଟି ଦିନ ଆପଣଙ୍କ ଆଗରେ କହିବୁ, କେଉଁ 5ଟି ମହାନ ତିଥି ରହିଛନ୍ତି, ଯେଉଁ ତିଥିରେ ଆପଣ ଏତେ ସବୁ କର୍ମ କରିପାରିବେ ବିନା କୌଣସି ପାଞ୍ଜି ଦେଖି। ସର୍ବପ୍ରଥମେ ହେଉଛି ଶ୍ରୀ ଗଣେଶ ଚତୁର୍ଥୀ। ଆପଣ ଗଣେଶ ଚତୁର୍ଥୀ ବା ଗଣେଶଙ୍କର ପୂଜାରେ, ବିଘ୍ନ ବିନାଶଙ୍କ ପୂଜା ଦିନ ଆପଣ ନୂତନ ଗୃହ ନିର୍ମାଣ ଶୁଭ ହଉ, ଆପଣ ଘର ପ୍ରତିଷ୍ଠା ହଉ, ଆପଣ କୌଣସି ଶୁଭ କର୍ମ ହଉ, ଆଖି ବୁଜିକି କଲେ କୌଣସି ଅସୁବିଧା ହୁଏ ନା। ତାପରେ ବିଜୟା ଦଶମୀ। ଆପଣ ଯଦି ବିଜୟା ଦଶମୀ ଦିନ ଆପଣ କୌଣସି ଶୁଭ କର୍ମ କରୁଛନ୍ତି, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, ନା ପାଞ୍ଜି ଦେଖିବାକୁ ପଡ଼ିବନି। ତାପରେ ହେଉଛି ଅକ୍ଷୟ ତୃତୀୟା। ଆପଣ ଯଦି ଅକ୍ଷୟ ତୃତୀୟା ଦିନ ମଧ୍ୟ ଶୁଭ କର୍ମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପଣ ଶୁଭ କର୍ମ କରିପାରିବେ। ଏହାଦ୍ୱାରା ମଧ୍ୟ ଆପଣ ଅତିଶୟ ସତ୍ୟ ଯୁଗର ପ୍ରବେଶ ଏଇ ଅକ୍ଷୟ ତୃତୀୟା ଦିନ ହେଇଥିଲା। ପରଶୁରାମଙ୍କର ଆବିର୍ଭାବ ମଧ୍ୟ ଅକ୍ଷୟ ତୃତୀୟା ଦିନ ହେଇଥିଲା। ଅନେକ ଜିନିଷ ଏଇ ଅକ୍ଷୟ ତୃତୀୟା ଦିନ ହେଇଥିଲା। ଆମେ ଅକ୍ଷୟମୁଠି ବୁଣୁ, ଆଉ ସେଥିପାଇଁ ଆପଣମାନେ ଅକ୍ଷୟ ତୃତୀୟାଟା ଅତିଶୟ ପବିତ୍ର। ଆଉ ତାପରେ ଶ୍ରୀଗୁଣ୍ଡିଚା। ଆଉ ଆପଣ ଶ୍ରୀଗୁଣ୍ଡିଚା ଦିନ ମଧ୍ୟ ସବୁ ଶୁଭ କର୍ମ ବିନା ଦ୍ୱନ୍ଦ୍ୱରେ କରିପାରିବେ। ଏହା ଅତିଶୟ ଶୁଭ। ଇଏ ହେଉଛି ଚତୁର୍ଥ। ପଞ୍ଚମ ହେଉଛି ଶ୍ରୀ ରାମ ନବମୀ। ଆପଣ ଶ୍ରୀରାମ ନବମୀ ଦିନ ସମସ୍ତ ଶୁଭ କର୍ମ ବିନା ଆପଣ ପାଞ୍ଜି ଦେଖି କରିପାରିବେ, ଯାହା ପ୍ରଭୁଙ୍କର ଆବିର୍ଭାବ ଦିନ ଶ୍ରୀ ରାମନବମୀ। ତେଣୁ ବର୍ଷକରେ ଏଇ 5ଟି ମହାନ ଦିନ ଆସେ, ଯେଉଁ ଦିନରେ ଆପଣ ବିନା ପାଞ୍ଜି ଦେଖି ମଧ୍ୟ କରିପାରିବେ। ଯେଉଁଥିରେ କୁହାଯାଏ ଶ୍ରୀ ଶବ୍ଦ ଯେଉଁ ପର୍ବରେ ଲାଗି ରହିଛି, ତାହା ବିନା ଦ୍ୱନ୍ଦ୍ୱରେ ଆପଣ କରିପାରିବେ, ଯେମିତି ଶ୍ରୀ ଗଣେଶ ଚତୁର୍ଥୀ, ଶ୍ରୀ ବିଜୟା ଦଶମୀ, ଶ୍ରୀ ଅକ୍ଷୟ ତୃତୀୟା, ଶ୍ରୀ ଗୁଣ୍ଡିଚା ଆଉ ଶ୍ରୀ ରାମନବମୀ। ଭକ୍ତବନ୍ଧୁ, ଶ୍ରୀ ଶବ୍ଦ ଯୋଡ଼ି ହୋଇଥିବା ହେତୁ ଏହା ଅତ୍ୟନ୍ତ ଶୁଭପ୍ରଦ ତିଥି ବୋଲି ବିଚାର କରାଯାଏ। ତ ନିଶ୍ଚିନ୍ତ ଆପଣ ଏଇ 5 ଦିନ ବିନା ଦ୍ୱନ୍ଦ୍ୱରେ ଶୁଭ କାର୍ଯ୍ୟ କଲେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।